ଟିମ୍ ଇଣ୍ଡିଆର ରୋମାଞ୍ଚକ ବିଜୟ। ଏହି ଛାତିଥରା ମ୍ୟାଚ୍କୁ ଶେଷରେ ଟିମ୍ ଇଣ୍ଡିଆ ହିଁ ଜିତିଲା। ସସ୍ପେନ୍ସ, ହାଇ ଡ୍ରାମା, ଥ୍ରିଲର ମ୍ୟାଚ୍କୁ ଶେଷରେ ଭାରତ ହିଁ ଜିତିଲା, ପୁଣି ଥାଲା ଫର୍ ରିଜନ୍, କାହିଁକିନା ଧୋନି ଷ୍ଟାଡିୟମରେ ଥିଲା। ତେଣୁ 7 ରନ୍ରେ ଇଂଲଣ୍ଡକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ଦେଖିବାକୁ ଗଲେ Team India back to back T20 ବିଶ୍ୱକପ୍ରେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଟିମ୍ ଇଂଲଣ୍ଡ ଆଗରେ ଭାରତ ବିଶାଳ 254 ରନ୍ର ବିଜୟୀ ଲକ୍ଷ୍ୟ ରଖିଥିଲା। ଏହାର ଜବାବରେ ଜାକବ ବେଥେଲକୁ ତୁଫାନି ଝଡ଼ ନାମକ ଜଣେ ବ୍ୟକ୍ତି, ସେ 48ଟି ବଲ୍ ଖେଳି 105 ରନ୍ କରି ଅବଶ୍ୟ ରନ୍ ଆଉଟ୍ ହେଲା, ନହେଲେ ଭାରତକୁ ଆଉ ଗୋଟିଏ ବଲ୍ ଥିଲେ ବି ସେ ଜିତାଇ ପାରିଥାନ୍ତା। ମାତ୍ର 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 246 ରନ୍ କରି ପାରିଥିଲା। ତେଣୁ ଭାରତ ଏହି 7 ରନ୍ରେ ଜିତି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଆସନ୍ତା ରବିବାର ଦିନ ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଶ୍ରୀଲଙ୍କାରେ ଟି20 ବିଶ୍ୱକପ୍ ଆୟୋଜିତ ହେଉଥିବା ବେଳେ ଗତକାଲି ଭାରତର ମୁମ୍ବାଇ ୱାଖାଣି ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତର, ସରି, ଭାରତର ନୁହେଁ, ଇଂଲଣ୍ଡର ଅଧିନାୟକ ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆର ବ୍ୟାଟରମାନେ ତୁଫାନି ଝଡ଼ ଆରମ୍ଭ କରିଥିଲେ। ସଞ୍ଜୁ ସାମସନ୍ 89 38 ରନ୍, ସରି, 39 ରନ୍ ଇନିଂସ ଖେଳିଥିଲେ ଇଶାନ କିଷାନ ଏବଂ 43 ରନ୍ ଇନିଂସ ଖେଳିଥିଲେ ଶିବମ ଦୁବେ। ଅନ୍ୟ ବ୍ୟାଟରମାନେ କିଛି କିଛି ଭାଗିଦାରୀ କରି ଭାରତକୁ ବେଷ୍ଟ ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲେ। 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ, ସବୁ ତ 7, କାହିଁକିନା ଧୋନି ଥିଲା ଷ୍ଟାଡିୟମରେ, 7 ୱିକେଟ୍ ହରାଇ ବିଶାଳ 253 ସଂଗ୍ରହ କରିପାରିଥିଲା। ମୋତେ କ'ଣ ଭାରତକୁ ଲାଗିଥିଲା ଆରାମସେ ଜିତିବ, ଏକତରଫା ମ୍ୟାଚ୍ ହେବ। କିନ୍ତୁ ଜାକବ ବେଥଲଙ୍କ ନାମ ଜଣେ ବ୍ୟକ୍ତି, ସେ ଭାରତକୁ ହରାଇବାର ସମ୍ମୁଖ ହୋଇ କିନ୍ତୁ ବିଫଳ ହେଲେ, କାହିଁକିନା ସେ ବହୁତ ଭଲ ବ୍ୟାଟିଂ କରିଥିଲେ ଏବଂ ଭାରତର ଫିଲ୍ଡିଂ ଭଲ ଥିଲା। ଅକ୍ଷର ପଟେଲ ବହୁତ ଭଲ କ୍ୟାଚ୍ ଦୁଇଟି ଧରିଥିଲେ। ଏବଂ ଆଉ ଯଦି ଟିମ୍ରେ ଜସପ୍ରୀତ ବୁମରା ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା କହି ହେଇଥାନ୍ତାନି, କାହିଁକିନା ଭାରତ ଆରାମସେ ହାରିଥାନ୍ତା ଏବଂ ରେକର୍ଡ଼ କରିଥାନ୍ତା ଇଂଲଣ୍ଡ ଦଳ। ତ ଫ୍ରେଣ୍ଡ, ଆମର ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।